ଆମର ପିମ୍ପୁଡ଼ି ଶାଗ କୁହନ୍ତି, ବିଲ ଗୁଡ଼ାରେ ମିଳେ। ଏଗୁଡ଼ା ହାଟରୁ ଆଣୁଛନ୍ତି, ହାଟରେ ବି ମଧ୍ୟ ମିଳେ। ଏଇଟାକୁ ମୁଁ ବିଲାତି ସହିତ ତରକାରୀ କରିବି। କେମିତି, ଚାଲନ୍ତୁ ଦେଖେଇବି। ବାଛି ଦେଇକି ଦେଖିପାରୁଥିବେ, ତା ନଡ଼ା ଗୁଡ଼ିକ ଏମିତି ଚେର ଗୁଡ଼ିକ ବାଛିଦେବେ। ଦେଖନ୍ତୁ, ଦେଖିପାରୁଥିବେ, ପିଆଜ ଗୁଡ଼ିକ ପକେଇକି। ଏବେ ହେଉଛି ମସଲା ପକେଇବୁ। ମସଲା, ତାପରେ ଆମର ହଳଦୀ ଦେବୁ। ପାଣି ଟିକେ ଶାଗକୁ ପାଣିରେ ଧୋଇଦେବୁ, ଧୋଇଦେବୁ ଟିକେ। ଦେଇଦେଲି, ହେଲା, ମସଲା ଫୁଟିଗଲା, ପକେଇବା। ସିଝେଇ ଦେବୁ, କାରଣ ବିଲାତି ପଟରେ ଶୀଘ୍ର ସିଝିବନି, ସେଥିପାଇଁ ପିମ୍ପୁଡ଼ି ଶାଗକୁ ଆଗେ ସିଝେଇ ଦେବା। ତାପରେ ଏବେ ଘାଣ୍ଟି ଦେବୁ ଟିକେ। ପାଣି ଟିକେ ଢାଳିଦେବୁ। ତାପରେ ପିମ୍ପୁଡ଼ି ଶାଗ ସିଝିବା ପାଇଁ ଟିକେ ଢାଙ୍କି ଦେବୁ, ଆଉ ସେ ମୋର ସିଝିଯିବ। ଢାଙ୍କିଦେବୁ 3 ମିନିଟ୍ ପାଇଁ, 3-4 ମିନିଟ୍ ପାଇଁ ଟିକେ ଲାଗିକି ରଖିବୁ। ହେଇଗଲା ନା କ'ଣ? ଏବେ ବିଲାତି କାଢ଼ିଦେବୁ, କାଢ଼ିଦେବୁ। ଦେଖିପାରୁଥିବେ, ପିମ୍ପୁଡ଼ି ଶାଗ, ପିମ୍ପୁଡ଼ି ଶାଗ ଧୁଆ ହେଉଛି, ଏତେ ଦେଖାଯାଉନି। ତାପରେ ଏବେ ବିଲାତି ଗୁଡ଼ିକ ପକେଇଦେବୁ ଆଉ ଲୁଣ ପକେଇଦେବୁ। ଲୁଣ, ଲୁଣ, ଲୁଣ। ପୁଣି ଢାଙ୍କି ଦେବୁ 2-3 ମିନିଟ୍, 4 ମିନିଟ୍ ପାଇଁ, ଏମିତି ସିଝିଯିବ। ଆମର ପିମ୍ପୁଡ଼ି ଶାଗ ହେଇଗଲା, ବିଲାତି ଗୁଡ଼ିକ ବି ପୁରା ସିଝିଗଲା। ଦେଖନ୍ତୁ, ଦେଖିପାରୁଥିବେ, ଆମର ତରକାରୀ ହେଇଗଲା। ଝୋଳ କରିବା ପାଇଁ ଟିକେ ପାଣି ଦେବୁ, ତାପରେ ଫୁଟିବା ପାଇଁ ଦେବୁ, ତାପରେ ଧନିଆ ପତ୍ର ପକେଇବୁ। 2-4 ଜଣ।